କେବେ ଓ କେଉଁ ସମୟରେ କାହାର ମୃତ୍ୟୁ ହେବ କିଏ ବା ଜାଣିଛି? ଧରିତ୍ରୀ ପୃଷ୍ଠକୁ ଯିଏ ବା ଜନ୍ମ ନେଇଛି ତାର ମୃତ୍ୟୁଟା ସୁନିଶ୍ଚିତ। କେବେ ଓ କେଉଁ ସମୟରେ କାହାର ମୃତ୍ୟୁ ହେବ, ମୃତ୍ୟୁର ତାଲିକା ତିଆରି କରୁଥିବା ଚିତ୍ରଗୁପ୍ତକୁ ହିଁ ଜଣା। ଏମିତି କିଛି କାହାଣୀ ନେଇ ଆସିଛୁ ଯାହା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ ଆଉ ଆପଣ ନ କାନ୍ଦିଲେ ରହିପାରିବେ ନାହିଁ। ଆମେ ଏମିତି କିଛି ପରିବାରର କାହାଣୀ କହୁଛୁ ଯାହା ଗୋଟିଏ ପରିବାରରେ 4 ଜଣ ଅସୁସ୍ଥ ହୋଇଥିଲେ, ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଖାଦ୍ୟ ବିଷକ୍ରିୟା ଯୋଗୁଁ କଟକ ଜିଲ୍ଲା ବଡ଼ମ୍ବା ଅଭିମାନପୁର ପଞ୍ଚାୟତର ବୀରବରପୁର ଗାଁରେ ଗତକାଲି ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ସେମାନଙ୍କର ମା ଆଖି ବୁଜିଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୋବିନ୍ଦ ପାତ୍ର ଏବେ ଚିକିତ୍ସାଧୀନରେ ଅଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ମୃତ ମହିଳାଙ୍କ ନାମ ରୂପା ପାତ୍ର। ମିଳିଥିବା ସୂଚନା ମୁତାବକ ଗୁରୁବାର ରାତ୍ରିରେ ରୂପା ଚାଟ୍, ଘୁଗୁନି ଓ ଭାତ ପ୍ରସ୍ତୁତ କରିଥିଲେ। ତାଙ୍କ ସହିତ ସ୍ୱାମୀ ଓ ପୁଅ ଝିଅ ସବୁ ଖାଇଥିଲେ। ଏସବୁ ଖାଇବା ପରେ ରାତ୍ରିରେ ସେମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତେଣୁ ତା ପରଦିନ ଅର୍ଥାତ୍ ଶୁକ୍ରବାର ସକାଳେ ସମସ୍ତେ ଅଟୋ ଯୋଗେ ନିକଟସ୍ଥ ମାଣିବନ୍ଧ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସମସ୍ତଙ୍କୁ କଟକ ପଠାଇ ଦେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପୁଅ ରୁଦ୍ରପ୍ରତାପ ଓ ଝିଅ ରୁଚିକା ପାତ୍ରଙ୍କର ଗତକାଲି ମୃତ୍ୟୁ ଘଟିଥିଲା। ଖାଦ୍ୟରେ ବିଷ ପ୍ରକ୍ରିୟା ଯୋଗୁଁ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି।
ସେ 2 ଦିନ ତଳେ ତାଙ୍କ ଘରେ ସେ ଚାଟ୍ କରିଥିଲେ, ଚାଟ୍ ଖାଇଥିଲେ। ଚାଟ୍ ଖାଇକି ଚାଟ୍ ଇନଫେକ୍ସନ୍ କଲା। ସେଇଦିନ ରାତିରେ ତାଙ୍କର ଝାଡ଼ା ହେଇଛି।
କୁହନ୍ତୁ, ହେଇଠି ନେଇ କୁହନ୍ତୁ।
ଚାଟ୍ ଖାଇଲା ପରେ ତାଙ୍କର ଝାଡ଼ା ହେଇଛି। ଝାଡ଼ା ହେଲା ପରେ ରାତିରେ ସେମାନେ ଆଉ ଟ୍ରିଟମେଣ୍ଟ ହେଇନାହାନ୍ତି, ଭାବିଛନ୍ତି ସାଧାରଣ କିଛି ହେଇଛି ବୋଲି। ସକାଳେ ସେ ତାପରେ ଆଉ ଥରେ ମାଣିଆବନ୍ଧ ମେଡ଼ିକାଲ ଯାଇଛନ୍ତି। କେତେ 9ଟା ବେଳେ ଯାଇଛନ୍ତି ମାଣିଆବନ୍ଧ ମେଡ଼ିକାଲ। ମାଣିଆବନ୍ଧରେ ରେଫର କରିଦେଇଛି କଟକ। କଟକ ରେଫର କଲା ପରେ କଟକ ହସ୍ପିଟାଲରୁ ସେ ଯାଇଛନ୍ତି ସିଟି ହସ୍ପିଟାଲକୁ ଗଲେ। ସିଟି ହସ୍ପିଟାଲରେ ଛୁଆ 2ଟା ଥିଲେ, ଏମାନେ ଅଲଗା ଜାଗାରେ ଥିଲେ। କିନ୍ତୁ ଛୁଆ 2ଟା ରାତି 1:30ରେ ଗୋଟେ ଛୁଆ ଏକ୍ସପାୟାର୍ଡ଼ କରିଗଲା, ସକାଳ 6ରେ ଗୋଟେ ଛୁଆ ଏକ୍ସପାୟାର୍ଡ଼ କରିଗଲା। ଏକ୍ସପାୟାର୍ଡ଼ କରିସାରିଲା ପରେ ଆଜି ସକାଳେ ଆମେ ଖବର ପାଇଲୁ ଗାଁ ଲୋକ। ଖବର ପାଇଲା ପରେ ସକାଳେ ମୁଁ ଏମ୍ଏଲ୍ଏଙ୍କୁ ଫୋନ୍ କଲି। ଏମ୍ଏଲ୍ଏ ମୋତେ କହିଲେ, ତୁମେ ଇମିଡ଼ିଏଟ୍ ତାଙ୍କୁ ସଦ୍ଗୁରୁକୁ ପଠା, ମୁଁ ସଦ୍ଗୁରୁ କହିଦେଉଛି। ସେ ତାପରେ ସଦ୍ଗୁରୁକୁ ପଠେଇଲେ। ଆଉ ଏମ୍ଏଲ୍ଏ ପୁରା ତଦାରଖ କରିକି ସେ ବ୍ଲଡ଼ ଫ୍ଲଡ଼ ଦରକାର ତାଙ୍କୁ ବୁଝାବୁଝି କରୁଛନ୍ତି।
ପିଲାମାନେ ସେ ତାଙ୍କର 4 ଜଣ ଯାକ ଟୋଟାଲ ପରିବାର, ବାପା ମା ପିଲା 2 ଜଣ। ସେମାନେ ରାତିରେ କ'ଣ ତାଙ୍କ ଘରେ ଚାଟ୍ ବନେଇକି ଖାଇଛନ୍ତି। ତା ପରଦିନକୁ ତାଙ୍କର ଝାଡ଼ା ଆରମ୍ଭ ହୋଇଛି ଏବଂ ସକାଳ 9ଟାରେ ସେମାନେ ମାଣିଆବନ୍ଧ ମେଡ଼ିକାଲକୁ ଯାଇଛନ୍ତି। ମେଡ଼ିକାଲ ବାଲା ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ସେ କହିଛନ୍ତି ଯେ ତାଙ୍କୁ କୌଣସି ବଡ଼ ଡାକ୍ତରଖାନାକୁ କଟକ ନେଇଯାଅ। ତାପରେ ସେମାନେ ଯାଇଛନ୍ତି କଟକ। କଟକରେ ରାତି 1 2ଟା ଭିତରେ ଆଗେ ଝିଅ ଚାଲିଯାଇଛି, ତାପରେ ଭୋରୁ ଭୋରୁ ପୁଅଟା ମଧ୍ୟ ଚାଲିଯାଇଛି।
ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ 3ଟି ଜୀବନ ଚାଲିଯାଇଥିଲା। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।